ଏତେ ଟାଳଟୁଳ ନୀତି କାହିଁକି? ଜାନୁଆରୀ ଯାଇ ଫେବୃଆରୀ ହେଇଗଲାଣି, ଏପର୍ଯ୍ୟନ୍ତ ସେ କାଗଜପତ୍ର ତାଙ୍କର କାମ ହେଲାନି, ଏପର୍ଯ୍ୟନ୍ତ ସେମାନେ 3500 ପାଇପାରିଲେନି। ତ ଏଇଟା ଦୁଃଖର ବିଷୟ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ସୈୟଦ ଆଜାଦ ଅଲି। ଆମେ ପୂର୍ବରୁ ଗତ 7 ମାସ ହେଲା, ଆମେ 8 ମାସ ଏଇଟାକୁ ନେଇକି ହେଇଗଲାଣି, ଆମେ ଆନ୍ଦୋଳନଟି ଜାରି ରଖିଛୁ। ପ୍ରଥମେ ବ୍ଲକ ସ୍ତରୀୟ ଆନ୍ଦୋଳନ କଲୁ, ତାପରେ ଜିଲ୍ଲା ସ୍ତରୀୟ ଆନ୍ଦୋଳନ କଲୁ, ଏବେ ଆନ୍ଦୋଳନ ବି ଜାରି ଅଛି। ଆମେ ଜାରି କରିଥିଲୁ ଆନ୍ଦୋଳନଟି, ସରକାର ତାଙ୍କ ସଂକଳ୍ପ ପତ୍ରରେ ଜାରି କରିଥିଲେ ଯେ ଆମେ ଜିତିଲା ପରେ 3000 ଓ 3500 ପ୍ରଦାନ କରିବୁ। ଆମେ ଏତେ ଦିନ ଆନ୍ଦୋଳନ କରିଲା ପରେ କେବଳ 3500ଟି ପ୍ରଦାନ କରାହେଲା। ଯେଉଁ 3500ଟି ପ୍ରଦାନ କରାହେଇଛି, ସେଇଟା ଦୁଃଖର ବିଷୟ, କେବଳ ଏବେ 20% ଦିବ୍ୟାଙ୍ଗ ଭାଇ ଭଉଣୀମାନେ 3500 ପାଉଛନ୍ତି। ଆହୁରି 80% ଦିବ୍ୟାଙ୍ଗ ଭାଇ ଭଉଣୀ ଜାନୁଆରୀ ମାସ, ଫେବୃଆରୀ ମାସ ବିତିଗଲାଣି, ସେ ସେଇ 1200 ଟଙ୍କା ପାଉଛନ୍ତି। ତ ସେ ସକାଶେ ତ ଯେତେବେଳେ ବି ସେମାନେ ଯାଉଛନ୍ତି, ବାରମ୍ବାର ମୋତେ ଫୋନ୍ ଆସୁଛି। ମୁଁ 3500 ପାଇଛି, ଜାନୁଆରୀ ମାସରୁ ପାଇଛି। ମୋତେ ମୁଁ ଗୋଟେ ଯେତେବେଳେ ଜିଲ୍ଲା ସଭାପତି ଅଛି, ମୋତେ ବାରମ୍ବାର ଫୋନ୍ ଆସୁଛି ଯେ ଭାଇ, ଆପଣ ପାଇଲେ 3500, କିନ୍ତୁ ଆମେ ସେ 1200 ପାଉଛୁ। ତ ଦୁଃଖର ବିଷୟ, ମୁଁ ତାଙ୍କ ଡିଏସ୍ଏସ୍ ସାଙ୍ଗରେ କଥା ହେଇଛି, କଲେକ୍ଟର ମହୋଦୟ ସାଙ୍ଗରେ ବି କଥା ହେଉଛି, ବିଡ଼ିଓ ମହୋଦୟ ସାଙ୍ଗରେ କଥା ହେଉଛି, ବିଓ ସାଙ୍ଗରେ କଥା ହେଉଛି। ସେମାନେ ଆମକୁ କହୁଛନ୍ତି ହଁ, ତାଙ୍କର ହେଇଯିବ। ତ ମୁଁ ସେ ସକାଶେ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍କୁ ନିବେଦନ କରୁଛି ଯେ ଆପଣ ଯେ ଗତ ଡିସେମ୍ବର ମାସରୁ ନୋଟିସ୍ କଲେ କଲେକ୍ଟରକୁ, କଲେକ୍ଟର ମଧ୍ୟ ନୋଟିସ୍ କରିଛନ୍ତି ବ୍ଲକକୁ, ବ୍ଲକ ନୋଟିସ୍ କରିଛି ପଞ୍ଚାୟତକୁ। ତ ଏତେ ଟାଳଟୁଳ ନୀତି କାହିଁକି? ଜାନୁଆରୀ ଯାଇ ଫେବୃଆରୀ ହେଇଗଲାଣି, ଏପର୍ଯ୍ୟନ୍ତ ସେ କାଗଜପତ୍ର ତାଙ୍କର କାମ ହେଲାନି, ଏପର୍ଯ୍ୟନ୍ତ ସେମାନେ 3500 ପାଇପାରିଲେନି। ତ ଏଇଟା ଦୁଃଖର ବିଷୟ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ମୋ ପଟୁ ମୁଁ ଆକ୍ସନ୍ ନେବାକୁ କହୁଛି ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍କୁ। ଆଉ ଦ୍ୱିତୀୟରେ, ଯେଉଁ ବର୍ତ୍ତମାନ ଆଜି ଆମେ ରାଜରାସ୍ତାରେ ଇଏ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ହୁଅନ୍ତୁ, ବିଧବା ଭଉଣୀ ହେଉ କିମ୍ବା ବୃଦ୍ଧ ମା ବାପା ହେଉ, ଏମାନେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ଓହ୍ଲେଇବାର କାରଣ ହେଲା ଯେ ସରକାର ଯେଉଁ 3000ଟି ଘୋଷଣା କରିବାକୁ କହିଥିଲେ, ସେଇଟା ଘୋଷଣା କରିନାହାନ୍ତି। ସେ ସକାଶେ ଆଜି ଏମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି। ଯେଉଁ ପ୍ରକାର ଦରଦାମ ବୃଦ୍ଧି ହେଲାଣି, ତ ଇଏ ଚଳିବା କଷ୍ଟକର ହେଇଯାଉଛି। 1000 ଟଙ୍କା, 1200 ଟଙ୍କାର ମୂଲ୍ୟ କିଛି ନାହିଁ। ତ ସେ ସକାଶେ ନିତ୍ୟାନନ୍ଦ ଗଣ୍ଡ ସାର୍ ଆଉ ମୋହନ ସାର୍କୁ ନିବେଦନ କରୁଛି, ଯଥାଶୀଘ୍ର ୟାଙ୍କର 3000 ଭତ୍ତାଟି ପ୍ରଦାନ କରନ୍ତୁ। ଯଦି ନ ପ୍ରଦାନ କରିବେ, ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବ, ଆପଣ ସେଠି ବହୁତ କ୍ଷତିର ସମ୍ମୁଖୀନ ହେବେ। ତ ସେ ସକାଶେ ଆପଣମାନଙ୍କୁ ନିବେଦନ କରୁଛି, ଯଥାଶୀଘ୍ର ଏମାନଙ୍କର 3000 ଟଙ୍କା ପ୍ରଦାନ କରନ୍ତୁ। ମୁଁ ସୈୟଦ ଆଜାଦ ଅଲି। ଆମେ ପୂର୍ବରୁ ଗତ 7 ମାସ ହେଲା, ଆମେ 8 ମାସ ଏଇଟାକୁ ନେଇକି ହେଇଗଲାଣି, ଆମେ ଆନ୍ଦୋଳନଟି ଜାରି ରଖିଛୁ। ପ୍ରଥମେ ବ୍ଲକ ସ୍ତରୀୟ ଆନ୍ଦୋଳନ କଲୁ, ତାପରେ ଜିଲ୍ଲା ସ୍ତରୀୟ ଆନ୍ଦୋଳନ କଲୁ, ଏବେ ଆନ୍ଦୋଳନ ବି ଜାରି ଅଛି। ଆମେ ଜାରି କରିଥିଲୁ ଆନ୍ଦୋଳନଟି, ସରକାର ତାଙ୍କ ସଂକଳ୍ପ ପତ୍ରରେ ଜାରି କରିଥିଲେ ଯେ ଆମେ ଜିତିଲା ପରେ 3000 ଓ 3500 ପ୍ରଦାନ କରିବୁ। ଆମେ ଏତେ ଦିନ ଆନ୍ଦୋଳନ କରିଲା ପରେ କେବଳ 3500ଟି ପ୍ରଦାନ କରାହେଲା। ଯେଉଁ 3500ଟି ପ୍ରଦାନ କରାହେଇଛି, ସେଇଟା ଦୁଃଖର ବିଷୟ, କେବଳ ଏବେ 20% ଦିବ୍ୟାଙ୍ଗ ଭାଇ ଭଉଣୀମାନେ 3500 ପାଉଛନ୍ତି। ଆହୁରି 80% ଦିବ୍ୟାଙ୍ଗ ଭାଇ ଭଉଣୀ ଜାନୁଆରୀ ମାସ, ଫେବୃଆରୀ ମାସ ବିତିଗଲାଣି।